ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ପୁରା ଦେଶବ୍ୟାପୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଏଇ ମାସ ଶେଷ ସୁଦ୍ଧା ସମାପ୍ତ ହେବ। ମଣ୍ଡଳ ପ୍ରଶିକ୍ଷଣ ସରିଛି, ଜିଲ୍ଲା ପ୍ରଶିକ୍ଷଣ ଚାଲିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରଶିକ୍ଷଣ ମାଧ୍ୟମରେ ବିସ୍ତାର ହେଇଛି। ଦଳର ବିଚାରଧାରା, ଦଳର ଆଦର୍ଶ, ସିଦ୍ଧାନ୍ତ, କାର୍ଯ୍ୟ ପଦ୍ଧତି, କାର୍ଯ୍ୟ ବିସ୍ତାର, କାର୍ଯ୍ୟକର୍ତ୍ତା, ବୁଥ ସଞ୍ଚାଳନ, ନିର୍ବାଚନ ସଞ୍ଚାଳନ, ଏ ସମସ୍ତ ବିଷୟରେ, ଦଳର ସୈଦ୍ଧାନ୍ତିକ ବିଷୟ ଏବଂ ବ୍ୟବହାରିକ ବିଷୟରେ ତାଙ୍କୁ ନିୟମିତ ପ୍ରଶିକ୍ଷଣ ଦିଆଯାଏ। ଦୀର୍ଘ ବର୍ଷ ବ୍ୟବଧାନ ପରେ ପ୍ରଶିକ୍ଷଣ ହେଉଛି। ଏହାଦ୍ୱାରା କାର୍ଯ୍ୟକର୍ତ୍ତାମାନେ ଆମ ସିଦ୍ଧାନ୍ତ ଉପରେ ନିଷ୍ଣାତ ହେବେ ଏବଂ ଏ ସିଦ୍ଧାନ୍ତକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଲାଗିବେ। ତଳ ସ୍ତରରେ ଦେଶ ସାମ୍ନାରେ ବର୍ତ୍ତମାନ ଯେଉଁ ଚୁନୌତି ଅଛି, ଏ ବିଷୟରେ ସେମାନେ ଲୋକମାନଙ୍କୁ ପ୍ରଶିକ୍ଷିତ କରିବେ। ଆମର ସଂଗଠନ ସୁଦୃଢ଼ ହେବ ଏବଂ ଦେଶର ନବନିର୍ମାଣରେ କାର୍ଯ୍ୟକର୍ତ୍ତାମାନେ ଅଧିକ ଉତ୍ସାହପୂର୍ବକ ଲାଗିପାରିବେ। ସେଥିପାଇଁ ପ୍ରାୟ 12ଟି ଉଦ୍ଘାଟନ ଉଦଯାପନକୁ ଛାଡ଼ିକି 12ଟି ସତ୍ରରେ 12ଟି ବିଷୟରେ ପ୍ରଶିକ୍ଷଣ ଦିଆଯିବ। 2 ଦିନ ଧରିକି ସମସ୍ତେ ଏଠି ରହିବେ।
ଆମ ଜିଲ୍ଲାର ଆଜି ପ୍ରଶିକ୍ଷଣ ବର୍ଗ 2 ଦିନ ଧରିକି ଚାଲିବ। ଆଜି ହେଲା ଉଦ୍ଘାଟନ ସତ୍ର, ବର୍ତ୍ତମାନ ସମାପ୍ତ ହେଲା ଏବଂ ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା କାର୍ଯ୍ୟକ୍ରମ ଚାଲିବ। ଆଉ 12ଟା ବିଷୟ ଉପରେ ଏଠି ପ୍ରଶିକ୍ଷିତ ପାଇବେ ଆମର କାର୍ଯ୍ୟକର୍ତ୍ତାମାନେ। ବକ୍ତା ମଧ୍ୟ ଆସିବେ ରାଜ୍ୟରୁ, ବକ୍ତା ରାଜ୍ୟ ନେତୃତ୍ୱ ଏଠି ପଠାଉଛନ୍ତି। ବିଭିନ୍ନ ବିଷୟ ମାନେ ଆମର ବୈଚାରିକ ପୃଷ୍ଠଭୂମି, ବିଜେପିର ଇତିହାସ, ସରକାରଙ୍କର ସଫଳତା, ଏଇଭଳିଆ। ତାପରେ ଆମର ଆସନ୍ତାକାଲି ମଧ୍ୟ ସକାଳେ ଯୋଗ କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର କାର୍ଯ୍ୟକର୍ତ୍ତାମାନେ ନିଜେ ପ୍ରସ୍ତୁତ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ମୁଁ ତ ନିଶ୍ଚିତ ଅଛି ଯେ ନିଶ୍ଚିତ ଭାବରେ ଆମର ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ବହୁତ ଭଲ କାର୍ଯ୍ୟକ୍ରମ ହେବ ଏବଂ ପ୍ରଭାବୀ ଢଙ୍ଗରେ ହେବ ଏବଂ ଶିକ୍ଷଣୀୟ ହେବ।